ହ୍ୟାଲୋ ଓଡ଼ିଶା ପିପୁଲ, ଜୟ ଜଗନ୍ନାଥ। Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ମୁଁ ବାହାରିଲିଣି ଅଫିସ୍। 11ଟା ଟାଇମ୍ ହେଲାଣି, ଖାଇନି। 10ଟାରେ ଯିବା କଥା, 11ଟା ବାଜିଲେଣି, ଦେଖିପାରୁଥିବେ। ଆଉ ବାବା ଏଇଠି ବସିକି ଏବେ ବିହନ ଦେଖୁଛନ୍ତି ଭଲ କି ନାହିଁ। ଏଇଟା ସାରଳା, ଏଇଟା ଅଛି 1009 ଆଇଛି। ଦୁଇଟା ବିହନ ପଡ଼ିବ। ବର୍ଷା ପାଗ ଟିକେ ଦଉନି ଭଲ ବୋଲି ଆଉ ତଳି ପକା ହେଇନି। ଆଉ ଏବେ ବାହାରିକି ଯିବା, ଖାଇନି। ମମି ଇପି ବସେଇଛି ଏଇଠି, ଇପି ଏଇଠି ବସେଇଛି ଏଇଠି। ଏବେ ସାଙ୍ଗେ ସାଙ୍ଗେ ହେଇଗଲେ ଖାଇଦେଇ ଯିବି। ଆଉ ସାନ ଭାଇ ଏଇଠି ଭାତ ବସେଇଛନ୍ତି ବାହାରେ ଚୁଲିରେ, ଏଇଠି ହେଉଛି ରୋଷେଇ। ଆଉ ଯିବା ଚାଲ, ଏବେ ଖାଇକି ଯିବା। ଆଉ ବର୍ଷା ସକାଳୁ ଠିକ୍ ଟାଇମ୍ରେ ହେଲା। ଆଜି ବି ଆଉ ଜିମ୍ ବି ଯାଇନି, ଥଣ୍ଡା ହେଇଯାଇଛି। ପୁରୀରୁ ଆସିଲା ଦିନ ବାଟରେ ଯେଉଁ ଜୋରେ ବର୍ଷାଟା ହେଲା, ସେଠି ଯେଉଁ ଓଦା ହେଇଗଲି ଜୋରେ, ମାନେ ଜୋରେ କ'ଣ ଜବର ଜୋରେ, ଜବର ପୁରା ଓଦା ହେଇକି ପୁରା ଦେହ ମୁଣ୍ଡ କିଛି ନଥିଲା। ଏ ଥଣ୍ଡା ହେଇଯାଇଛି, ଥଣ୍ଡା ହେଇକି ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ଆଉ ସକାଳୁ ଉଠି ଡର ମାରୁଛି ଯିବାକୁ। ଦେହ ଖରାପ ହେଲେ କିଏ କ'ଣ କରିବ? ସେ ଯୋଗୁଁ ଜିମ୍ ଯାଉନି। ଯିବା ଆଉ ବର୍ଷା ଟିକେ କାଲିଠୁ ଯିବା। ମୁଁ 4 ଦିନ ହେଲେ ବନ୍ଦ ହେଇଗଲାଣି ଅଲରେଡ଼ି। ସୋମ, ମଙ୍ଗଳ, ବୁଧ, ଗୁରୁବାର 4 ଦିନ ବନ୍ଦ। ଆଉ ଯିବା ଏବେ, ଆଉ କାଲିଠୁ ଯିବା। ଆଜି ଖରାବେଳେ କ'ଣ ହେଉଛି ଖାଇବା?
ଆଜି ହବ ଅରୁଆ ଭାତ, ଡାଲି।
ଅରୁଆ ଭାତ?
ଅରୁଆ ଭାତ, ଡାଲି, ଆମ୍ବୁଲ ଚାରୁ, ଆଳୁ।
ଅରୁଆ ଭାତ କ'ଣ ଆଜି ଗୁରୁବାର ବୋଲି ନା ଚତୁର୍ଦ୍ଦଶୀ?
ନାଇଁ।
ଗୁରୁବାର।
ଗୁରୁବାର ତ ଇଚ୍ଛା ହେଲା ଟିକେ ଆଜି ଉଷୁନା
ଉଷୁନା ଖାଇବା ଇଚ୍ଛା ନାହିଁ ଆଉ।
ସତରେ ମତେ ଇଚ୍ଛା ହଉନି।
ହଁ। ଭଲ ଆଉ।
ଶାଗ ଭଜା, ପୋଟଳ ଭଜା କଲି, ଆଳୁ ଭର୍ତ୍ତା, ଡାଲି, ଚାରୁ, ଭାତ।
ବାସ୍, ଆଜି ହଉଛି ଆଜି। ସେତିକି ଥାଉ ବାବା, ସେତିକି ଥାଉ। ହଁ, ନାଇଁ, ସେତିକି ଥାଉ, ହେଲା। ନାଇଁ, ସେତିକି ଥାଉ, ସେତିକି ଥାଉ।
ମାଗି ଆଣିଲା ଭଳିଆ କରୁଛ।
ଆଉ ତାହେଲେ ଯିବା ଏବେ ଖାଇବି, ଅଫିସ୍ ଯିବା। ହେଇଗଲାଣି ଏଇଠି, ଆଉ ଟିକେ ଟିକେ ହେଲେ ହେଇଯିବ। ଆଉ ଟିକେ ଟିକେ ହେଲେ ହେଇଗଲେ ଖାଇଦେଇ ଯିବା। ଏଠି ଇପି ହେଇକି ମମି କରିଦେଲାଣି ତ ଖାଇକି ଏବେ ଯିବା ଅଫିସ୍। ବାବା ଏଇଠି ବସିକି ଇପି ଖାଉଛନ୍ତି। ଖାଇବା ଏବେ। ଏବେ ଅଫିସ୍ ଯାଇଥିଲି, ଅଫିସରୁ ଯାଉଛି ଘରକୁ। ଏଇଟା ଆମ ଅଫିସ ପଛଆଡ଼େ ଯେଉଁଟା ଦେଖିପାରୁଥିବେ। ବର୍ଷା ପୁରା ଜବର ଆକାରରେ ଏବେ ହେଇଗଲା, 10-15 ମିନିଟ୍ ହେବ ଜବର ଆକାର ବର୍ଷା। ଗାଡ଼ି ଫାଡ଼ି ସବୁ ଓଦା ହେଇଯାଇଛି। ଚାଲିଲି ଏବେ ଘରକୁ। ଘରେ ଖାଇ ପିଇ ଶାନ୍ତିରେ ଫ୍ୟାନ୍ ଲଗେଇ ଶୋଇବି। ଲାଇନ୍ ଥିଲେ। ଆମର ତ ଲାଇନ୍ ପ୍ରାୟ ଏବେ କାଟି ଦେଉଛି। ଶୋଇବି ଶାନ୍ତିରେ ଆଜ୍ଞା। 4ଟା ବେଳକୁ ଯାଇ ଖେଳ। ଚାଲ ଯିବା ଘରକୁ ଏବେ। ଏବେ ଘରକୁ ଆସିଲିଣି ଭାରି। ଘରକୁ ଆସି ଏଠି ଖାଇବା ବସିବି ଏବେ। ଖାଇବାରେ ଭାତ, ଡାଲି, ଆଳୁ ଭର୍ତ୍ତା, ଶାଗ ଭଜା, ଆଉ କ'ଣ ପୋଟଳ ଭଜା ଆଉ ଚାରୁ ହେଇଛି, ମାନେ ବ୍ରହ୍ମପୁର ଷ୍ଟାଇଲ ଚାରୁ, ଆମ୍ବୁଲ ଚାରୁ। ସାନ ବାଟୁଛନ୍ତି, ମମି ହେରିକା ସବୁ ଖାଇସାରିଲେଣି। ଚାଲ ଯିବା ଖାଇବା ଏବେ। ଆଉ ଆଗକୁ ଯାଉଛି, ଆପଣଙ୍କୁ ସବୁ ଦେଖାଉଛି। ଏବେ ଶୋଇକି ଉଠି ଯାଇଥିଲି ଖେଳିକି ଆସିଲା, ଦେଖିଲା ଦାଦା ଆଣିଛନ୍ତି ତାଙ୍କ ପାଇଁ ରେନିକୋଟ, ପାପା ପାଇଁ ସ୍କର୍ଟ ବାଲା ରେନିକୋଟ। ଦେଖନ୍ତୁ, ସ୍କର୍ଟରେ ଡ୍ରେସ୍ ଏମିତି ଲୁଚିକି ପଳଉଛି ଏଇଠି ସ୍କର୍ଟ। ଇଏ ଦେ ଆର ପଳେଇଛି ଆଗୁଆ ଗୋଟେ ଦିନ। ଆଉ ଟୋକାରେ ବି ଆଇଛି ଏଇଠି। ଟୋକା କରିଦେଲା ହେ, ଟୋକା ଅଣ୍ଟା ବି ଗୁରେଇ ସାରିଲି ତଳ ପଟୁ। ଏଇଠି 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 ଏ ସ୍କର୍ଟ ବାଲା କଣ ହେଇଛି ବା?
ପ୍ୟାଣ୍ଟ ଓଦା ହବନି ସେଟା।
ବଢିଆ ଡିଜାଇନ ହେଇଛି ଏଇଟା ପୁରା ସ୍କର୍ଟ ବାଲା।
ସ୍କର୍ଟକୁ ସେଇଟା।
ମୁଁ କହିଲି ପେଣ୍ଟ ବୋଲି। ଏଇ ସ୍କର୍ଟ ବାଲା ରେନିକୋଟ ଏଇଟା ତାର ଝିଅ ପିଲାଙ୍କର। ଏଇ ଏ ଭଗବାନ, ଆଉ ପେଣ୍ଟ ନାହିଁ ତୋର? ପେଣ୍ଟ ଆଇଛି?
ନା, ମୋର ଖାଲି।
ଖାଲି ସ୍କର୍ଟ। ତୁ ନୂଆ ଡିଜାଇନ ହେଇକି ଯିବୁ ସ୍କୁଲ। ଇଏ ଘର ଭିତରେ ରେନିକୋଟ ପିନ୍ଧିଲାଣି ଇଏ। ଇଏ ଏଇଭଳିଆ କଳାକାର ଏଇଠି।
ହଁ, ରେଡି। ଅଣ୍ଟା ଗୁରେଇ।
ବଢିଆ ଠିକ ଠାକ ପୁରା।
ପେଣ୍ଟ ଦେଖୁନ, ପେଣ୍ଟ କଣ କରୁଛି।
ଇଲୋ, ପେଣ୍ଟ କାଇଁ ଟେକୁଛୁ? ରେନିକୋଟ ଟେକୁନୁ।
ପେଣ୍ଟ ଗୁରେଇ ଦେଇଛି, ପେଣ୍ଟ ଗୁରେଇ ଦେଇଛି।
ତୁ ତଳକୁ ଗଲେ ସେ ଫାଟିଯିବ, ତୁ ସାଇକେଲରେ ବସିଲା ବେଳକୁ।
ଏଇ।
ହଁ, ବଢିଆ ୱାଓ ୱାଓ ହେଇଛି।
ସିଏ ତାର ଏଇଠି କୁର୍ତ୍ତା ପଜାମା, ତାକୁ କଣ ଲୁଙ୍ଗି, ଲୁଙ୍ଗି କରି ପିନ୍ଧିବେ ବୁଲିବ ତାକୁ ଇଏ। ଟାଇମ୍ ହେଇସାରିଲାଣି 8ଟା। ଆଉ ଟିକେ ପରେ ଖାଇବା ପିଇବା ହବ। ଆଉ ଇଏ ଭାଇ ବଢିଆ ଡିଜାଇନ କଲା। ଆଉ ଲୁଙ୍ଗି ଆର ହେଇଛି, ଲୁଙ୍ଗି ସାଙ୍ଗରେ କୁର୍ତ୍ତା।
ଆରେ, ଲୁଙ୍ଗି ସାଙ୍ଗରେ କୁର୍ତ୍ତି ଅଛି।
ଏବେ ଟାଇମ୍ ହେଇସାରିଲାଣି 10ଟା, ମାନେ 10:30 ପରେ ଟାଇମ୍ ହେଲାଣି, 10ଟା ବି ନୁହଁ, 10:30 ହେଲାଣି। ସାନ ମେରି ରୁଟି ଡାଲମା, ମମିର ବି ରୁଟି ଡାଲମା, ଆଉ ସବୁ ଖାଇସାରିଲେଣି। ଏବେ ଚାଲ ମୁଁ ଖାଇବି, ଖାଇକି ଶୋଇବି, ଆଉ କିଛି କାମ ନାହିଁ, ଆଉ କ'ଣ କରିବି? ଆଉ ଇଏ ଆମର ରାଗିଲା ଖାଇସାରିଲେ। ଇଏ ସବୁଥିରେ ପ୍ରଥମ, ରାଗିଲା ମାନେ ଆଗ ଖାଇବା କଥା ପଡ଼ିବ ମାନେ। ଆଉ ତା ତ ରେନିକୋଟ ଆଇଛି ଆଜି। ଆଉ କ'ଣ କ'ଣ ଏଇଟା ହେଇଛି, ଲୁଙ୍ଗି କି କୁର୍ତ୍ତା? ଆଉ ଏ ହସୁଛି ଖାଲି। ଲୁଙ୍ଗି ଡ୍ୟାନ୍ସ କରିବ ଏଥର ବର୍ଷା ହେଲେ। ଆଉ ସାଇକେଲ ତ ଯାହା ଚଲେଇବ ଚଲେଇବ, ଲୁଙ୍ଗି ଟେକିକି ସେଥିରେ ଆସିକି ଡ୍ୟାନ୍ସ କରିବ। ଆଉ ଗାଡ଼ି କ'ଣ ଚାର୍ଜ ବସା ହେଇଗଲେ? ଚାର୍ଜ ବସା ବସିବା।
ଏଇଟା ଚାର୍ଜ ଗାଡି କି?
ସୁନ୍ଦର।
ହଁ।
ଏଇଟା ଚାର୍ଜ ଗାଡି।
ଆଉ କଣ?
କହୁଛି ମୁଁ ଯେମିତି ଭିଡ଼ିଓ କଲା ଫୋନ କଲା ବାହାଘର ଭିଡ଼ିଓ କଲା କରିଦେଲି, ମୁଁ ଦେଖିଲି।
ମୁଁ ଜାଣିନଥିଲି।
ମତେ ଦେଖିଲା ତା ମୋ ପାଖରେ ତ ନାହିଁ। ଭଗବାନ, ହେ ଭଗବାନ, ହେ ଭଗବାନ।
ଏଇ ମାମା, ନାଇଟ୍ ପିନ୍ଧିବା।
ହଁ, ନା କାଟିନି। ଗୋଟେ ଆଇଲ ନା କଣ ଏଇଟା? ଦାଣ୍ଡ ଲାଇଟଟା କାଇଁ ବନ୍ଦ କରିଦେଇଛ ଏତେ ବେଳା ବେଳି?
ତମେ କାଇଁ ଆସିନଥିଲ ସେଇଥିପାଇଁ।
ହଁ, ବଇଥିଲି ଆଜି ସିଆଡ଼େ ବଇଥିଲି। ଆଉ ଏଇଠି ବସି ଖାତା ଲେଖିଲେ ତାର ଠାକୁରଙ୍କ ଖାତା, ମମି ଯୋଉଟା ଲେଖେ। ହଉ, ମତେ ଦିଅ ଖାଇବାକୁ, ଖାଇବି।
ସବୁଦିନ ମୁଁ ଲେଖା, ଆଜି ସିଏ ଲେଖା।
କିଏ? ମୁଁ କାଇଁ ଲେଖ? ତମେ ଲେଖ। ଓ, ଇଏ ପାଠ ଆମର କୋଉ ଯାଏଁ ପାଠ ଫାଠ କହିଦେଲ ଟିକେ।
ମୁଁ କାଇଁ କହିବି? ଭଲ।
ଆଉ କଣ କୋଉ ଯାଏଁ ପଢିଛ ଟିକେ କହୁନ।
ତମେ ଯୋଉ ଯାଏ ପଢିଛ ତାଠୁ ଗୋଟେ କ୍ଲାସ କମ।
MA, English MA.
ହଁ, ଇଏ କୋଉ ଯାଏଁ ପାଠ ପଢିଛ? ମୁଁ +3 ପଢିଛି, ତମେ କୋଉ +2?
+2 second.
+2 second. ତୁ କୋଉ ଯାଏଁ ପଢିଛୁ ପୁଣି?
+3 third year.
ଇଏ +3 ଥାର୍ଡ ଇୟର। ଆଉ ଯେହେତୁ ସେ ମୋ ମମି, ମୁଁ ତା ପୁଅ, ଆଉ ମୁଁ ଯାହା ପଢିଛି ଯୋଉ ସେ ତ ସେଇ ଯାଏଁ। ଆଉ ଢୋଲି ଶୋଇପଇଲେ ଆଜି। ଆଜି ଢୋଲି ତାର ଦାନା ନେଇ ଶୋଇଲେ ଖାଦ୍ୟ ଖାଇକି। ଏଇଟା କଣ ଥୁଆ ହେଇଯିବା ଏଇଠି ଗୋଟେ କଣ ପ୍ଲେଟ ହରିକା। ଲାଇଟ୍ ଫାଇଟ୍ ବନ୍ଦ କରି ସବୁ ପଳେଇଲେ।
ଫୋନରେ ଗାଡି ଚାର୍ଜ ଅଛି, ଆଉ ବସା ନାହିଁ କି କାଢି ହଉନି ରାତିରେ।
ଚାର୍ଜ ଅଛି ବା 60।
ଆଉ ଅଛି ତ, କାଲି କୁଆଡେ ପଳେଇବୁ କି?
ଦେଲ ପୁଅ ପାଇଁ।
ଦରକାର ହବ ଯଦି ମୁଁ କୁଆଡେ
କି ଦରକାର ହବ? କି ଦରକାର ପକା?
ଚାର୍ଜ ବସେଇବିନି କହୁଛୁ।
ମୁଁ ରାତିରେ ଉଠି
ସକାଳେ ଭୋର ଉଠି ବସେଇଦବ।
ତମେ ଭୋର ଉଠୁଛ ନା ମୁଁ ଭୋର ଉଠୁଛି?
ଭୋର ଉଠୁଛୁ।
ଦେଖିଦେଇ ତାହେଲେ ତମ ଚାବି ଖୋଲିଲେ ତ ବସେଇଦବ। ଆଉ ତମ ବା ଶିଖେଇଥିଲି, ଆରେ ମନେ ରହୁନି ଆଙ୍କର।
ଗାଡି ଚଲେଇବ ମତେ ଶିଖେଇ ଦିଅ ଚଲେଇବା, ମୁଁ ସେ ବସେଇଦେବି।
ମାନେ ଚଲେଇବା ଶିଖେଇଦେବି।
ଚଲେଇବା ଶିଖେଇଦେଲେ ମୁଁ
ଆଉ ଲାଇସେନ୍ସ ଅଛି? ଲାଇସେନ୍ସ ଅଛି?
ହଁ, ଦେଖେଇବି।
ହଁ, ଦେଖ।
ହଁ, ଏଇଟା ଖାଉଛୁ, ଉଠିଯିବି, ଆଣିବି, ଗଡରେଜରେ ଅଛି।
ଗଡରେଜରେ ରଖିଛ ଲାଇସେନ୍ସ, ପକେଟରେ ନ ରଖି।
ବ୍ରସ ଚିରି ଯାଇଛି।
ଏଇଟା ମୋ ପର୍ସ ଚିରି କିଏ ଗୋଟେ ଦେଖଉଥିଲା, ରୁବି ଦେଇ ଦେଖଉଥିଲା।
ସେ ବଡ ଚିରା?
ହଁ।
ଯୋଉଟା ନେଇଛି।
ହଁ। କହିଲା, ମା ଦେଖ ମତେ ସାନ ମାଉସୀ କେମିତି ଚିରା ପର୍ସ ଅଛି। ମୁଁ କହିଲି, କଣ ଚିରି ଯାଇଛି ପର୍ସ ନା ଏଇଟା ସାନ ମାଉସୀର ବା ହେଲା।
ଏଇଟା?
ହଁ, ମୁଁ ଯୋଉ ତା ସେଦିନ ଫୋନ ସଜାଡ଼ିବାକୁ ଯାଇଥିଲି,
ତାକୁ କହିଲନି ଫେବିକୁଇକ୍ ମାରିଦେଇଥାନ୍ତା।
ହେଲା, ମୁଁ କହିଲି ଏଇଟା କ'ଣ ଛିଙ୍ଗାଡ଼ା ଧରିକି ଆଇଛି? ନା, ଏଇଟା ସାନ ମାସ ଥିଲା ଦେଇଛି ଆଉ ମୋର ଏଇଟା କ'ଣ ହେଇଗଲା ବୋଲି ନା କ'ଣ ଆଉ।
ବସ, ଖାଇବ।
ଇଏ ତୁ ଲେଖେ, ତୁ ବଇଛୁ କାହିଁକି? ଶୋଇବୁ ନାହିଁ ବୋଧେ ତୁ ଆଉ। ହଉ ଚାଲ ଯିବା ଏବେ ଖାଇବା। ଆଉ ରୁଟି ଏବେ ହେଇଛି ଖାଇବାରେ, ରୁଟି ଆଉ ଆଳୁ ଭଜା, ଆଉ ଏଇଟା କ'ଣ ଭଣ୍ଡା ସନ୍ତୁଳା ଭଳିଆ ତରକାରୀ, ଘାଣ୍ଟ ତରକାରୀ। ଏ ଭଣ୍ଡା ଖାସ କରି ଆମ ବାରିରେ ହେଉଛି ବୋଲି ଅଧିକା ଅଧିକା ପକାଉଛନ୍ତି ଏମାନେ। ଭଣ୍ଡା ହଉନି ବାରିରେ? ହଁ ନା, ଇଏ କ'ଣ ବଚି ତାହେଲେ ଇଏ କ'ଣ?
କେବେ କେବେ ପଡିବନି?
ହଁ, କେବେ କେବେ ତମେ ମୁଁ ଦେଖିଲି ତିନି ଚାରିଟା।
ଭଣ୍ଡା, କଖାରୁ, ଜହ୍ନି, ବାଇଗଣ,
ଆଳୁ, ବୁଟ ଡାଲି, ଟମାଟୋ।
ଆଳୁ,
କେମିତି ଛୁଙ୍କାଟା ହେଲା?
ଘର ଦୁଆର ଛୁଙ୍କ।
ଠିକ ଅଛି, ଏଇନା।
ଭଲ ହେଇଛି।
ମୁଁ ଖାଇବା ମାନେ
ମୁଁ କରିପାରିବିନି, ତୁ କର ତୁ।
ଏଇ ଦି ଜଣ ହେଲେ ଭଣ୍ଡା ପ୍ରେମ ଭାରି, ଝାଡ଼ା ସଫା ନାହିଁ ବୋଲି। ଏବେ ଖାଇବା ପିଇବା ସରିଗଲା, ସମସ୍ତେ ଶୋଇଲେଣି। ମମି ହେରିକା ଯାଇଛନ୍ତି ବାସନ ମାଜିବ। ଚାଲ ଯିବା ଶୋଇବା। ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଯେଉଁଠି ଭିଡ଼ିଓରେ ବି ମାନେ ଭୁଲ ଭାଲ ରହୁଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।